ଫ୍ରେଣ୍ଡ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସସ୍ମିତା ଭିଲେଜ୍ ବ୍ଲଗ୍କୁ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ମୋ ଘରେ ସମସ୍ତେ ବହୁତ ଭଲ ଅଛନ୍ତି। କେବଳ ମାଆଙ୍କ ଦେହ ଭଲ ନାହିଁ। ମାଆଙ୍କୁ 2 ଦିନ ହେଲା ଜ୍ୱର, ଆଉ ସେଇଥିଲାଗି ମୁଁ ଭିଡ଼ିଓ ନା ଆପଣମାନଙ୍କ ସହିତ ସେୟାର କରିପାରୁନଥିଲି। 2 ଦିନ ହେଲା ମୋ ଚ୍ୟାନେଲରେ ଭିଡ଼ିଓ କିଛି ଯାଇନାହିଁ। ଆଉ ଏଠି ମୁଁ ଯେଉଁ ଆମର ଆସନ, ଗାଁକୁ ନା ଆସିଥିଲେ, ତ ତାଙ୍କ ପାଖରୁ ମୁଁ ଏଠି ଆସନ ରଖିଦେଇଥିଲି। ତାକୁ ସବୁ ଏଣେ ତେଣେ ପଡ଼ିଥିଲା, ତ ସେଥିରେ ମୁଁ ସୂତା ଲଗେଇ ଦେଉଛି, ଯାହାଫଳରେ ସେଗୁଡ଼ାକ ନା କାନ୍ଥରେ ଗୋଟେ କଣ୍ଟାରେ ଟାଙ୍ଗିଦେଲେ ସେ ସେମିତିଆ ରହିବ। ତ ସେଇଥିପାଇଁ ଫାଷ୍ଟ ମୁଁ ସୂତା ଲଗେଇଦେବି, କାରଣ ରୋଷେଇ ଟାଇମ୍ ସେମିତିଆ ହେଇନଥିଲା ଆଉ ମୋର ଭାତ ବି ହେଇଯାଇଥିଲା। ତ ଭାବିଲି ବସିବା ଅପେକ୍ଷା ସେଇ କାମ ଗୁଡ଼ା ସାରିଦେବି, ତାପରେ ନା ଯିବି ରୋଷେଇ କରିବା ପାଇଁ। ଆଉ ଡାଲି ବି ବସେଇ ଦେଇଥିଲି ଗ୍ୟାସ୍ରେ। ତ ଆଜି ମୁଁ ବାସ୍ ଲଞ୍ଚରେ ସେଇ ଯେଉଁ ଡାଲି ଆଉ ଭେଣ୍ଡି ଆଳୁ ଚଡ଼ଚଡ଼ି କରିବି ସୋରିଷ ଦେଇକିନା, ଆଉ ହଁ, କଲରା ଆଳୁ ଚିପ୍ସ କରିବି। ଆଉ ଫ୍ରିଜ୍ରେ ଦେଖୁଥିଲି କ'ଣ ସବୁ ପରିବା ଅଛି କି ନାହିଁ, ତ ସେଥିରୁ ମୋତେ ଯେଉଁ ଭେଣ୍ଡି ବାହାରିଲା। ମାନେ ସବୁ ତ ପରିବା ଅଛି, କିନ୍ତୁ ଭେଣ୍ଡି ଆଜି ଇଚ୍ଛା ହେଲା କରିବା ପାଇଁ ସୋରିଷ ଦେଇକିନା, ଆଉ ସେଇଥିପାଇଁ କରିବି। ଆଉ ଆଜି ଟିକେ ବର୍ଷା ଉଠେଇଥିଲା ଆଉ ବର୍ଷା ହେଲା ବି ଦ୍ୱିପହରେ ନା ବହୁତ ବର୍ଷା ହେଲା। ତ ଏଠି ମୁଁ ପରିବା ତକ କାଟି ନେବି। ଆଉ ଯେତେବେଳେ ମୋତେ ସମୟ ଥାଏ ନା, ମୁଁ ଆଗ ପରିବା କାଟି ନେଇକିନା ରୋଷେଇ କରେ। ଆଉ ଯେତେବେଳେ ସମୟ ନଥାଏ ମୋ ପାଖରେ, ତ ମୁଁ ସେଇଠି ସାଙ୍ଗେ ସାଙ୍ଗେ ପରିବା କାଟିକିନା ରୋଷେଇ କରିଦିଏ ଏକା ସାଥିରେ। ତ ଆଜି ମୋ ପାଖରେ ସମୟ ଥିଲା, ତ ଆଗ ମୁଁ ପରିବା ତକ କାଟି ନେଲି। ଆଉ ପରିବା ମାନେ ଭେଣ୍ଡି ଆଉ ଆଳୁ କାଟିବି। ଆଳୁ କାଟିବି, ପୁଅ ଖାଇବ। ଆଉ ଏଥିରେ ନା ଆଳୁ ପକେଇଲେ ଭଲ ଲାଗେ ଖାଇବା ପାଇଁ। ଆଉ ଟମାଟୋର ମାତ୍ରା ଟିକେ ଅଧିକା ଦେବି। ଟମାଟୋ ଟିକେ ଦେଲେ ଖଟା ଖଟା ଟିକେ ଜଷ୍ଟ ଲାଗିବ। ସେଥିପାଇଁ ଆମକୁ ଟିକେ ଖଟା ପସନ୍ଦ, ୟାଙ୍କୁ ନା ବହୁତ ଖଟା ପସନ୍ଦ, ସେଥିପାଇଁ ଟିକେ ଜଷ୍ଟ ଖଟା ଟାଇପ୍ର କରିବି। ମାଆଙ୍କୁ ଭେଣ୍ଡି ଖାଇବାକୁ ବିଲକୁଲ ବି ପସନ୍ଦ ନୁହଁ। ସେ ଭେଣ୍ଡି ଖାଇବେନି, ସେ କଲରା ଆଳୁ ଚିପ୍ସ ଖାଇବେ ଆଉ ଯେଉଁ ଭେଣ୍ଡିର ଆଳୁ ସେଇଗୁଡ଼ା ଖାଏ। ତ ପୁଅ ବି ଏଇଥିରୁ ଆଳୁ ବି ଖାଇଦେବ, ତ ସେଇଥିପାଇଁ ଆଳୁ ବି ମୁଁ ପକାଏ। ଆଉ ମୋତେ ଆଳୁ ବହୁତ ପସନ୍ଦ, ଆମ ଘରେ ସମସ୍ତଙ୍କୁ ଆଳୁ ପସନ୍ଦ। ଆଉ ମାଆଙ୍କୁ ମୁଁ ବେଶୀ ଆଳୁ ଦିଏନି, ଡାଇବେଟିସ୍ ହେରିକା ସବୁ ବାହାରିଯିବ, ସୁଗାର ବଢ଼ିଯିବ ବୋଲିକିନା ମୁଁ ଆଳୁ ଦିଏନି। ଆଉ ଏଠି ମୁଁ ସୋରିଷ, ରସୁଣ, ପିଆଜ ଆଉ ଅଦା ଟିକେ ଆଉ ଶୁଖିଲା ଲଙ୍କା ଆଉ ଜିରା ଟିକେ ରଖିଛି ବାଟିବିନା ଶିଳରେ, କାରଣ ଅଳ୍ପ ଟିକେ ମସଲା ନା ମିକ୍ସରରେ ଭଲସେ ମିକ୍ସ ହୁଏନି ଭଲସେ, ସେଇଥିପାଇଁ ମୁଁ ଏଠି ଶିଳରେ ନା ବାଟିଦିଏ। ତ ତାକୁ ଏବେ ବାଟିବି ଆଉ ସବୁ ପ୍ରିପେୟାର କରିକିନା ଯିବି ରୋଷେଇ ପାଇଁ। ସାଙ୍ଗେ ସାଙ୍ଗେ ରୋଷେଇ ହେଇଯିବ। ତ ବାସ୍ ଏଇଟା କରିଦେବି ସବୁ କାମ। ଆଉ ଏଠି ବାଟିକିନା ମସଲା ଆଣି ସାରିଥିଲି, ତ କଢ଼େଇ ବସି ଦେଇଛି ଗ୍ୟାସ୍ ଉପରେ ଆଉ କଢ଼େଇଟାକୁ ଟିକେ ଗରମ କରିବା ପାଇଁ ଛାଡ଼ି ଦେଇଛି। ଆଉ ଗରମ ହେଇଗଲା ପରେ ଟିକେ ତେଲ ଦେବି, ଫ୍ରିଡ଼ମ୍ ଅଏଲ୍ ଦେବି। ତାପରେ ନା ତେଲଟା ଭଲସେ ଗରମ ହେଇଗଲା ପରେ ଭେଣ୍ଡି ଯେଉଁ କାଟିକିନା ରଖିଥିଲି ତାକୁ ସବୁତକ ଦେଇଦେବି। ଦେଇସାରିଲା ପରେ ଟିକେ ଲୁଣ ଆଉ ହଳଦୀ ଟିକେ ଦେଇକି ଚଲେଇବି। ଚଲେଇକିନା ଘୋଡ଼େଇକି ତାକୁ ଭଲସେ ଭାଜିଦେବି। ପୁରା ସିଝିବନି, ବାସ୍ ଦର ଭଜା ହେଇକିନା ରହିବ। ତାପରେ ମୁଁ ତାକୁ କାଢ଼ି ଆଣିବି। ଏଠି ହଳଦୀ ଦେଇଦେଇଛି, ଲୁଣ ଦେଇଦେଇଛି ଆଉ ଭଲସେ ତାକୁ ଚଲେଇ ନେବି। ଆଉ ଆଜି ମୋ ଭିଡ଼ିଓ ଯଦି ଆପଣମାନେ ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଫ୍ୟାମିଲି, ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କ ସହିତ।
ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ହଁ, ଆପଣମାନେ ପ୍ଲିଜ୍ ଯଦି ସରୁଛନ୍ତି, ତାହେଲେ ପ୍ଲିଜ୍ ମୋ ଯେଉଁ ଭିଡ଼ିଓକୁ ଡେଲି ୱାଚ୍ କରନ୍ତୁ, ତାହେଲେ ଯାଇ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏତିକି ହିଁ ଆପଣମାନଙ୍କୁ ମୁଁ କହୁଛି। ତ ପ୍ଲିଜ୍ ଆପଣମାନେ ସେଇଟା କରିବେ। ତ ଏଠି ମୋର ଭେଣ୍ଡି ତକ ଭାଜି ଥିଲା ଭଲସେ, ତାକୁ ମୁଁ ଗୋଟେ ଥାଳିକୁ କାଢ଼ି ଆଣିବି। ଆଉ ଯେଉଁ ସେଇ ତେଲରେ ଯାହା ବି ମୋର ବଳି ପଡ଼ିଲା ତେଲ, ସେଥିରେ ମୁଁ ଆଳୁକୁ ଦର ଭାଜି, ମାନେ ଅଧା ଭଜା କରିଦେବି। ଆଉ ପ୍ଲିଜ୍ ଆପଣମାନେ ମୋ କଥାକୁ ମାଇଣ୍ଡ କରିବେନି। ତ ଏଠି ଆଳୁ ତକ ଦେଇଦେଲି। ଆଉ ଆଳୁ ଦେଇ ସାରିଲା ପରେ ତାକୁ ଭଲସେ ଘୋଡ଼େଇକିନା ଭାଜିବି। ଆଉ ତା ସହିତ ଟମାଟୋ ବି ଦେଇଦେଇଛି, ଯାହାଫଳରେ କି ଆଳୁ ସିଝି ସିଝି ଟମାଟୋ ବି ଭଲସେ ସିଝିଯିବ। କାରଣ ଟମାଟୋଟା ମୋର ବେଶୀ ଭଲସେ ପାଚି ନଥିଲା, କଞ୍ଚା ଟାଇପ୍ର ଥିଲା ନା, ସେଇଥିପାଇଁ ମୁଁ ଏଠି ଦେଇଦେଇଛି। ଆଉ ସବୁବେଳେ ମୁଁ ଏମିତିକା ହିଁ କରେ, ଯେତେବେଳେ କିଛି ସିଝିବାର ଥିବ ସେତେବେଳେ ମୁଁ ଟମାଟୋକୁ ଦେଇଦିଏ, ଯାହାଫଳରେ କି ମସଲା ଯେତେବେଳେ କଷେ ସେତେବେଳେ ଅଳ୍ପ ସମୟରେ ହେଇଯାଏ। ତ ସେଠି ପାଣି ଦେଇଦେଲି, ଅଧା ଭଜା ଆମର ହେଇଗଲା। ତାପରେ ପାଣି ଦେଇଦେଲି। ଆଉ ପାଣି ଦେଇ ଦେଇକିନା ଘୋଡ଼େଇକିନା ସିଝିବା ପାଇଁ ଛାଡ଼ିଦେବି। ଆଉ ସେ ଭଲସେ ସିଝିଗଲା ପରେ, ବେଶୀ ସିଝିବନି, ବାସ୍ ଅଳ୍ପ ଟିକେ ସିଝିବ। ତାପରେ ମୁଁ ତାକୁ କାଢ଼ି ଆଣିବି। ପାଣିକୁ ଅଲଗା ରଖିଦେବି ଆଉ ଆଳୁକୁ ବି ଅଲଗା କରିଦେବି। ତ ବାସ୍, ତାପରେ ରଖିଦେଇଛି ଆଳୁ ଆଉ ତା ଯେଉଁ ପାଣିଟାକୁ ନା ଅଲଗା ଅଲଗା କରିକିନା ରଖିଛି। ଆଳୁ ଅଲଗା, ପାଣି ଅଲଗା କରିଦେଇକି ରଖିଦେଇଛି। ଆଉ ସେଇ କଢ଼ାରେ ମୁଁ ଏଠି ଟିକେ ସୋରିଷ ତେଲ ଦେବି। ଆଉ ସୋରିଷ ତେଲ ଦେଲା, ସୋରିଷ ତେଲରେ ନା ସୋରିଷ ବାଟିକି ଯେଉଁ ଆମେ ମସଲା କରୁ, ତାର ଟେଷ୍ଟ ବହୁତ ବଢ଼ିଆ ଆସେ। ଫ୍ରିଡ଼ମ୍ ତେଲ କି ଅଲଗା ତେଲ କିଛି ତା ଟେଷ୍ଟ ଦେଇପାରେନି। ତ ଏଠି ମୁଁ ସବୁବେଳେ ସୋରିଷ ତେଲ ହିଁ ଦିଏ। ଆଉ ଦେଲା ପରେ ଯେଉଁ ବାଟିକିନା ରଖିଥିଲି ମସଲା, ପିଆଜ, ରସୁଣ, ଅଦା ଆଉ ସୋରିଷ, ଜିରା ଆଉ କଞ୍ଚା ଲଙ୍କା ଯେଉଁ ବାଟିକିନା ରଖିଥିଲି, ତାକୁ ବି ଦେଇଦେଲି। ଆଉ ଦେଇଦେଲା ପରେ ତାକୁ ଟିକେ ଚଲେଇବି। ଆଉ ବେଶୀ ସମୟ ତାକୁ କଷିବେନି, କାରଣ ଏଇଟା ପିତା ହେଇଯିବ। ସୋରିଷଟାକୁ ବେଶୀ ସମୟ ମାନେ କଷାଯାଏନି, ସାଙ୍ଗେ ସାଙ୍ଗେ ହେଇଯାଏ। ଆଉ ତାପରେ ମୁଁ ଏଠି ଟିକେ ଜଷ୍ଟ ମୋର ମସଲା ତେଲ ଛାଡ଼ିଲା, ତ ମୁଁ ଦେଇଦେଲି ଏଠି ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଟିକେ ଜଷ୍ଟ ଲୁଣ ଦେଲି। ଦେଇସାରିଲା ପରେ ଏଠି ଟମାଟୋ ଦେଇଦେବି। ଆଉ ଯେଉଁ ମସଲାର ତେଲ ଛାଡ଼ିଲେ ନା ଜଣା ପଡ଼ିଯାଏ କି ଆମର ମସଲାଟା ହେଇଗଲା ଭଲସେ। ତାପରେ ମୁଁ ଏଠି ଟମାଟୋ ଦେଇଦେବି। ଆଉ ଏଇଟା ଏଠି ମୋର ଆଞ୍ଚଟା ଥିଲା ମିଡ଼ିୟମ୍ ଆଞ୍ଚରେ ଥିଲା, ହାଇ ଆଞ୍ଚରେ ନଥିଲା। ତ ଏଠି ଟମାଟୋ ଦେଇ ସାରିଲା ପରେ ତାକୁ ଭଲସେ ମିକ୍ସ କରିଦେବି। ଆଉ ଏଠି ଭଲସେ ବି ମୋ ଟମାଟୋ ସିଝି ନାହିଁ, ଆଉ କଞ୍ଚା ଥିଲା ନା, ସେଇଥିପାଇଁ ଭଲସେ ଏଠି ସିଝି ନାହିଁ। ତ ଏଠି ଭଲସେ ମିକ୍ସ କରିଦେଇଛି ଟମାଟୋକୁ ମସଲା ସହିତ। ଆଉ କଲା ପରେ ଏଠି ଆଳୁ ତକ ଦେଇଦେଲି। ଆଉ ଯେଉଁ ଟମାଟୋକୁ ମିକ୍ସ କଲା ପରେ ସେଥିରୁ ପାଣି ବାହାରେ, ଆଉ ସେ ପାଣିକୁ ଆମକୁ ମାରିବାର ଅଛି, ଯାହାଫଳରେ କି ଟମାଟୋର ଗୋଟେ ସ୍ମେଲ୍ ଯେଉଁ ଆସେ, ଆଉ ଯେଉଁ ତରକାରୀ ସେଟା ସେ ସ୍ମେଲ୍ଟା ଆଉ ଆସିବନି। ସେଇଥିପାଇଁ ସେ ପାଣିଟାକୁ ଭଲସେ ମାରିଦେଲା ପରେ ନା ଯେଉଁ ମସଲାଟା ତେଲ ଛାଡ଼େ, ତାପରେ ମୁଁ ଆଳୁ ତକ ଦେଇଥିଲି। ଆଳୁ ଦେଲା ପରେ 5 ମିନିଟ୍ ତାକୁ କଷିଲି, ତାପରେ ଭେଣ୍ଡି ଦେଲି। ଆଳୁ ସହିତ ଭେଣ୍ଡି ଦେଲେ ନା ଭେଣ୍ଡିଟା ଭଲସେ ସିଝି ହେଇଯିବ, କାରଣ ଆମେ ଆଗରୁ ଭେଣ୍ଡିଟାକୁ ଭାଜି ଦେଇଥିଲେ, ସେଥିପାଇଁ ବେଶୀ ସିଝି ହେଇଯିବ। ସେଥିପାଇଁ ମୁଁ ଟିକେ ଛାଡ଼ିକିନା ଦେଲି। ଦେଲା ପରେ ପାଣି ଟିକେ ଦେଇଦେବି। ଆଉ ଦେଇସାରିଲା ପରେ ଏମିତି ଆଉ ଘୋଡ଼େଇବିନି, କାରଣ ଭାଙ୍ଗି ହେଇଯିବ। ତାପରେ କିଛି ସମୟ ଗଲା ପରେ ତା ପାଣିଟା ପୁରା ମରିଗଲା ପରେ ମୋର ରେଡ଼ି ହେଇଯିବ ଭେଣ୍ଡି ଆଳୁ ଚଡ଼ଚଡ଼ି। ତ ଆପଣମାନେ ୟାକୁ କ'ଣ କୁହନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯଦି ବି ଭଲ ଲାଗେ ଏ ରେସିପିଟା, ତାହେଲେ ଘରେ ଥରୁଟେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗେ ଏଇଟା ଖାଇବା ପାଇଁ। ତ ଆର ଲୁକ୍ କେମିତି ହେଇଛି କମେଣ୍ଟ ବକ୍ସରେ ଜଣାଇବାକୁ ବିଲକୁଲ ବି ଭୁଲିବେନି ଆପଣମାନେ। ତ ବାସ୍, ଏହାପରେ ଆପଣମାନଙ୍କ ସହିତ ଟିକେ କଥା ହେବି। ଆଉ ବର୍ଷା ନା ବହୁତ ଜୋରସେ ହେଉଥିଲା ଏବେ, ତ ଟିକେ କଥା ହେବି ଆଉ ପୁଅର କଥା ବି ଆପଣମାନେ ଟିକେ ହଉନି ତଳେ ସେମିତି ଶୁଅନ୍ତୁନି। ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସସ୍ମିତା ଭିଲେଜ୍ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ମଧ୍ୟ ବହୁତ ଭଲ ଅଛି, ମୋ ଘରେ ସମସ୍ତେ ବହୁତ ଭଲ ଅଛନ୍ତି। ଆଜି ହେଉଛି ବୁଧବାର ଆଉ 21 ତାରିଖ। ଆମର ଏବେ ଜଷ୍ଟ ଖିଆପିଆ ସବୁ ସରିଗଲା ଆଉ ଯାଉଥିଲି ଶୋଇବା ପାଇଁ। ଆଉ ପୁଅ ଏପର୍ଯ୍ୟନ୍ତ ଶୋଇନାହିଁ, କାରଣ ମୁଁ ତାକୁ ଶୋଇନାହିଁ।
ତ ଯାଉଥିଲି ଶୋଇବା ପାଇଁ ଆଉ ମୋ ମା ନା ଫୋନ୍ କଲା। ତ ତା ସହିତ ଟିକେ କଥା ହେଇସାରିଲା ପରେ ଭାବିଲି ଭିଡ଼ିଓଟା ଏଣ୍ଡ କରିଦେବି। ତ ଆଉ ମୋତେ ମୋ ସବସ୍କ୍ରାଇବର୍ ଜଣେ କମେଣ୍ଟ କରିଥିଲେ କି ତମେ କେଉଁଠି ରୁହ? ମୁଁ ତ ଏଇ କଥା ମୋର ଇଣ୍ଟ୍ରୋଡକ୍ସନ୍ ବ୍ଲଗ୍ରେ କହିସାରିଛି ଥରେ, ଆଉ ଥରେ ବି କହିଦେଉଛି କି ମୁଁ ବାଲେଶ୍ୱରରେ ରୁହେ। ଆମ ଜିଲ୍ଲାଟା ବାଲେଶ୍ୱର। ବାଲେଶ୍ୱର ପ୍ରପର୍ ମୁଁ ରୁହେନି, ଜିଲ୍ଲାଟା ହେଲା ବାଲେଶ୍ୱର। ଆଉ ବାଲେଶ୍ୱର ସୋରର କେଉଁ ଗାଁରେ ରୁହେ, ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରିପାରିବିନି। ସେକେଣ୍ଡରେ ପଚାରିଥିଲେ କି ତୁମ ହଜବେଣ୍ଡ କେଉଁଠି ରହିକି ପୂଜା କରନ୍ତି? ସେ ନା ଆମ ଗାଁରେ ରହିକିନା ପୂଜା କରନ୍ତି। କରୋନା ପାଇଁ ତାଙ୍କୁ କ'ଣ କେଉଁଠିକି ବି ଛଡ଼ାଯାଉନି ଡରିକିନା, ତ ସେଇ ଗାଁରେ ରହିକିନା ପୂଜା କରୁଛନ୍ତି। ତାପରେ ପଚାରିଥିଲେ, ମୁଁ ଯେଉଁ କହିଥିଲି କି ମୋର ଜଣେ ଦି ଅଛନ୍ତି, ତାଙ୍କ ଭିଡ଼ିଓକୁ ମୁଁ ବହୁତ ପସନ୍ଦ କରେ। ତାଙ୍କ ଯେଉଁଦିନ ସେ ଭିଡ଼ିଓ ଛାଡ଼ନ୍ତିନି, ତ ତାଙ୍କ ପୁରୁଣା ବ୍ଲଗ୍କୁ ମୁଁ ଦେଖେ ସବୁବେଳେ। ତ ପଚାରିଥିଲେ ସେ ହିନ୍ଦୀ ନା ଓଡ଼ିଆ? ତ ସେ ସମ୍ବଲପୁରୀ। ତାଙ୍କ ନାଁ ମୁଁ ସେଭଳିଆ ପରମିସନ୍ ନେଇନାହିଁ, ତ କହିପାରିବିନି। ତ ସେ ସମ୍ବଲପୁରୀ। ଆହୁରି ବି ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ପଚାରିଥିଲେ ମୋତେ। ହଁ, ଆହୁରି ଗୋଟେ ବି ପଚାରିଥିଲେ ଲାଷ୍ଟ, ଏଟା ବି କହିଦେଉଛି କି ଯେଉଁ ବୁଟ ମୁଗ ମୁଁ ଶୁଖେଇଥିଲି, ସେଇଟା ସେ ପଚାରିଥିଲେ କି ବୁଟ ମୁଗ ଯେଉଁ ଆପଣ ଶୁଖାଉଛନ୍ତି, ସେଇଟା କ'ଣ ଗୋଟେ ଦିନ ଶୁଖିଯାଏ? ସେଇଟା ଡିପେଣ୍ଡ କରେ ଖରା ଉପରକୁ। ଯଦି ପୁରା ଟାଣ ଖରା ଥାଏ ନା, ତାହେଲେ ଗୋଟେ ଦିନରେ ହିଁ ଶୁଖିଯାଏ। ସକାଳେ ଶୁଖେଇଦେଲେ ନା, ସେ ଉପର ବେଳା ଆଣିଲା ବେଳକୁ ସେ ଭଲସେ ଶୁଖିଯାଇଥିବ। ଆଉ ତାକୁ ଜଣାପଡ଼ିବ, ଆମେ ତାକୁ ତ ଖାଇପାରିବା ଆମେ ନା, ତ ତାକୁ ଖାଇଲେ ନା ପୁରା କଡ଼କ ଟାଇପ୍ର ହେଇଯିବ, ତ ଜଣାପଡ଼ିଯିବ କି ସେଇଟା ଭଲସେ ଶୁଖିଯାଇଛି। ଆଉ ଯଦି ନରମ ଖରା ଥିବ ନା, ତାକୁ ତାହେଲେ 2-3 ଦିନ ଧରିକିନା ଶୁଖିବାକୁ ପଡ଼େ। ଆଉ ମୋ ବୁଟ ମୁଗ ଗୋଟେ ଦିନ ଟିକେ ନରମ ଖରା ଥିଲା, ତାପରେ ପୁରା ଟାଣ ଖରା ହେଇଗଲା, ତ ସେଥିପାଇଁ ସେ ଭଲସେ ଶୁଖିଯାଇଥିଲା। କାରଣ ବର୍ଷା ହେଉନଥିଲା ନା, ସେ ପୁରା ଟାଣ ଖରା ଥିଲା, ତ ସେଥିପାଇଁ ଭଲସେ ଶୁଖିଯାଇଥିଲା ମୋ ବୁଟ ମୁଗ। ଆଉ ଏଇଥିପାଇଁ ତାକୁ ଧୋଉଛି କି ପୁଅ ଖାଉଛି ସେ ଗୁଣ୍ଡ। ଆଉ ତ ଘରେ କେହି ଖାଉନାହାନ୍ତି, ଆଉ ପୁଅ ଖାଉଛି। ଆଉ ପୁଅ ଯେଉଁ ଦିନଠୁ ଖାଉଛି, ମୁଁ ସେଦିନଠୁ ତାକୁ ଧୋଇକିନା ଶୁଖେଇକି ତାକୁ ଭାଜିକିନା ତାର ଗୁଣ୍ଡ କରେ। ତ ବାସ୍ ଏତିକି। ଆଉ ଆଶା କରୁଛି ଆପଣ ମୋ କଥାଟା ବୁଝିପାରିଥିବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ହଁ, ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଭିଡ଼ିଓକୁ ସବୁବେଳେ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ନହେଲେ ଆପଣମାନେ ଖାଲି ମୋ ଭିଡ଼ିଓକୁ ହିଁ ଦେଖନ୍ତୁ, ସବସ୍କ୍ରାଇବ୍ କରିବା କିଛି ଆବଶ୍ୟକତା ନାହିଁ। ମୋ ଭିଡ଼ିଓ ଖାଲି ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା, ଢେର ସାରା ଆଶୀର୍ବାଦ କରନ୍ତୁ। ଯଦି ମୋ ଭିଡ଼ିଓକୁ ବଡ଼ ଗୁରୁଜନମାନେ ଦେଖୁଛନ୍ତି, ତାହେଲେ ଢେର ସାରା ଆଶୀର୍ବାଦ କରନ୍ତୁ। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି ଆଉ ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ bye bye, love you all, take care, thanks for watching.